ବାଲେଶ୍ୱର ସହରର ନୂଆସାହି ଛକରେ ବୁଧବାର ଦିନ ସକାଳେ ଏକ ଇଲେକ୍ଟ୍ରୋନିକ୍ସ ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦୋକାନଟି ବନ୍ଦ ଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦୋକାନରୁ ଧୂଆଁ ବାହାରୁଥିବା ଦେଖି ଲୋକମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଦୋକାନ ଭିତରେ ଥିବା ଯନ୍ତ୍ରାଂଶଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା।
କରେଣ୍ଟ କଟା ହେଇଛି। ଏ ଭାଇ, ଆରେ
ଉପରେ କଣ ସର୍ଟ ସର୍କିଟ ଲାଗିଛି ଉପରେ ଦେଖନ୍ତୁ।